ଦେଖ, ଏଠି ଆମ ପାଖରେ ଏକ ପ୍ରଶ୍ନ ଅଛି, ଆୟତ ଘନର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ଏଠି ଆମକୁ ଏକ ଆୟତ ଘନାକାର ବସ୍ତୁ ଦିଆଯାଇଛି, ଯାହାର ଉଚ୍ଚତା ଦିଆଯାଇଛି ଆମକୁ 20 ସେମି, ଦୈର୍ଘ୍ୟ ଦିଆଯାଇଛି ଆମକୁ 10 ସେମି ଏବଂ ପ୍ରସ୍ଥ ଦିଆଯାଇଛି ଆମକୁ 3 ସେମି। ତେବେ ଯଦି ତମେ ଏହି ଆୟତ ଘନାକାର ବସ୍ତୁକୁ ଏକ କାଗଜରେ ତିଆରି ବାକ୍ସ ବୋଲି ଭାବ, ଯଦି ମୁଁ କଇଁଚି ସାହାଯ୍ୟରେ ଏହାର ପ୍ରତ୍ୟେକ ପାର୍ଶ୍ୱକୁ କାଟିକି ତମକୁ ଦେଖାଇବି, ତେବେ ଏହା କିଛି ଏପରି ଦେଖାଯିବ। ତେବେ ଦେଖ, ଏହାର ପ୍ରତ୍ୟେକ ପାର୍ଶ୍ୱ ତମକୁ ଏକ ଆୟତ ଚିତ୍ର ଭଳି ଦେଖାଯାଉଛି। ତେବେ ଏହି ଆୟତ ଚିତ୍ରର କ୍ଷେତ୍ରଫଳ କେତେ ହେବ? 20 ଗୁଣନ 10 ଅର୍ଥାତ୍ 200 ବର୍ଗ ସେମି। ସେହିପରି ଏହି ଆୟତ ଚିତ୍ରର କ୍ଷେତ୍ରଫଳ କେତେ ହେବ? 3 ଗୁଣନ 20 ଅର୍ଥାତ୍ 60 ବର୍ଗ ସେମି। ସେହିପରି ଏହି ଆୟତ ଚିତ୍ରର କ୍ଷେତ୍ରଫଳ କେତେ ହେବ? 10 ଗୁଣନ 20 ଅର୍ଥାତ୍ 200 ବର୍ଗ ସେମି। ସେହିପରି ଏହି ଆୟତ ଚିତ୍ରର କ୍ଷେତ୍ରଫଳ କେତେ ହେବ? 3 ଗୁଣନ 20 60 ବର୍ଗ ସେମି। ସେହିପରି ଏହି ଆୟତ ଚିତ୍ରର କ୍ଷେତ୍ରଫଳ କେତେ ହେବ? 3 ଗୁଣନ 10 ଯାହାକି 30 ବର୍ଗ ସେମି। ସେହିପରି ଏହି ଆୟତ ଚିତ୍ରର କ୍ଷେତ୍ରଫଳ ହେବ 10 ଗୁଣନ 3 ଅର୍ଥାତ୍ 30 ବର୍ଗ ସେମି। ତେବେ ଏହାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ହେବ? ଯଦି ଆମେ ଏହାର ପ୍ରତ୍ୟେକ ପାର୍ଶ୍ୱର କ୍ଷେତ୍ରଫଳକୁ ମିଶାଇବା, ତେବେ ଆମକୁ ମିଳିଯିବ ସମଗ୍ର ପୃଷ୍ଠର କ୍ଷେତ୍ରଫଳ, ଅର୍ଥାତ୍ 200 ଯୁକ୍ତ 200 ଯୁକ୍ତ 60 ଯୁକ୍ତ 60 ଯୁକ୍ତ 30 ଯୁକ୍ତ 30 ସମାନ 580 ବର୍ଗ ସେମି। ତେବେ ଏହାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ହେଉଛି 580 ବର୍ଗ ସେମି। ଠିକ ଅଛି।